କାର୍ଯ୍ୟ ସେମିତି କିଛି ହେଇନି।
ଅଭିଯୋଗଟା ମୋର ଦୁଆର ସାମ୍ନାରେ ସେଠି ମାଟି ପଡ଼ିନି କି ମୁରୁମ ପଡ଼ିନି।
ମୁଁ ପାଇଖାନା ପାଇଛି, ଘର ପାଇନି ଏପର୍ଯ୍ୟନ୍ତ, ସିରିଏଲରେ ରହିଛି।
ପଞ୍ଚାୟତ ନିର୍ବାଚନ ଆସିଲେ ନେତାୟ ଦିଅନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ୟାର ବାସ୍ତବ ଚିତ୍ର କ'ଣ, ଆସନ୍ତୁ ପଚାରି ବୁଝିବା ମୋରଡ଼ା ନିର୍ବାଚନ ମଣ୍ଡଳୀର ଘଡ଼ମୁହାଁ ପଞ୍ଚାୟତର ଜନସାଧାରଣଙ୍କୁ।
ଆମର ବି ତ ସାର୍ ଘର ପାଇନି, ମୁଁ ବି ତ ଘର ପାଇନି, ଆଉ ସେରକମ ରହିଛି ଓଡ଼ିଆ ଘରରେ। ଗୋରୁ ଛେଳି ବାନ୍ଧିବାର ବି ଜାଗା ନାହିଁ, କିଛି ନାହିଁ। କିଛି ତ କମ୍ପ୍ଲେନ୍ ଦେଲେ ବି କିଛି ଶୁଣୁନାହାନ୍ତି ଏମାନେ, ଆଉ ପଞ୍ଚାୟତ ଲୋକ କେହି।
ମୋ ଜାଣିବାରେ ସରପଞ୍ଚ ଏଇ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ହାଟ ବସେଇଛନ୍ତି, ନୂଆ ହାଟ ଗୋଟେ। ମୁଁ ଗୋଟେ ପୋଟଳ ଚାଷୀ, ମୁଁ ଏଠି ବେନିଫିଟ୍ ମୋର ଯେତିକି ଜିନିଷ ଏଇଠି ବିକିପାରେ। ଆଉ
ଚାଲିଛି, ତଥାପି ଆମେ ଚେଷ୍ଟା କରୁଛନ୍ତି କେମିତି କାମଟା ମାନେ କାର୍ଯ୍ୟକାରୀ କରିବା, ସେଟା ପାଇଁ ଚେଷ୍ଟା କରୁଛନ୍ତି। ସରପଞ୍ଚ ସେହେତୁ କରୁଛନ୍ତି, ତାଙ୍କେ ତାଙ୍କ ହିସାବରେ କରୁଛନ୍ତି।
ଅଭିଯୋଗଟା ମୋର ଦୁଆର ସାମ୍ନାରେ ସେଠି ମାଟି ପଡ଼ିନି କି ମୁରୁମ ପଡ଼ିନି। ହଁ, ଆଉ ମୋର ବଳଦ ଗୁଡ଼ା ଅଛି, ମୁଁ ଗୋଟେ ଖତଗାଦା ପାଇପାରୁନି। ତାଙ୍କ ଉନ୍ନତି ଭିତରେ ତ ସେ ନୂଆ ସାହିଟା ସେଇଟା ତାଙ୍କର ମୁରୁମ ଢାଳିଛନ୍। ଆଉ ଠିକ୍ କାମ କଲେ ସମର୍ଥନ କରିବୁ, ଆଉ କାମ ଠିକ୍ ନହେଲେ କାହିଁ ସମର୍ଥନ।
କାର୍ଯ୍ୟ ସେମିତି କିଛି ହେଇନି, ବୁଝିଲେ। ଭତ୍ତା ବି ମିଳୁନି, ଆଉ କିଛି ବି ନାହିଁ। ଆଉ NMGD ବି ସେମାନେ କାମ କରୁନା, କାମ କରୁଛନ୍ତି ଯେ ହେଲେ ଅଳ୍ପ ଅଳ୍ପ ଟିକେ କରୁଛନ୍ତି ଯେ ସେମିତି କିଛି ପାଇନି।
ଘୋଳମୁହାଁ ଗ୍ରାମପଞ୍ଚାୟତରେ ଯେଉଁ ଜାଗାରେ ରାସ୍ତା ନଥିଲା, ସେ ଜାଗାରେ ରାସ୍ତା ବି ଆମେ କରିଛୁ, ଯେଉଁଟାକି ଲୋକମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଥିଲେ, ରୋଗୀମାନେ ସେମାନେ ବୋହିକି ନେଉଥିଲେ। କିନ୍ତୁ ସେ ଜାଗାରେ ବର୍ତ୍ତମାନ ଆମେ କରିଛୁ, ଲୋକ ଯାଇକି ମାନେ ଗାଡ଼ି ନେଇକି ଆମ୍ବୁଲାନ୍ସରେ ଯାଇକି ପେସେଣ୍ଟ ତାକୁ କାଢ଼ି ପାରୁଛନ୍ତି। ଆମେ ଲୋକମାନେ ସର୍ବସାଧାରଣଙ୍କର କାମ ପାଇଁ ପଞ୍ଚାୟତର ଉନ୍ନତି, ମାନେ ପଞ୍ଚାୟତର ଯାହା କିଛି ଟିକେ ଇନକମ୍ ହେବା ପାଇଁ କୌଣସି ସଂସ୍ଥା ସେମିତି ନଥିଲା, କିନ୍ତୁ ଆମେ ସେ ଫାଉଣ୍ଡେସନଟାକୁ କରିଛୁ, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ ଆମେ କରିଛୁ, ନୂଆ ହାଟ ଗୋଟେ ଆମେ ବସେଇଛୁ। ଆମର ଯେଉଁଟା ଆମକୁ ସେଣ୍ଟ୍ରାଲ ଯେଉଁ ଟଙ୍କା ଆମକୁ ଦେଉଛି, କିନ୍ତୁ ଷ୍ଟେଟ୍ ବାଲା ହଠାତ୍ ଆମକୁ ଚିଠି କରିଦେଉଛନ୍ତି ଯେ ଆମକୁ ଟଙ୍କା ରିଫଣ୍ଡ କିଛି ଦିଆଯାଉ ବୋଲି, ଯେଉଁଟାକି ସେ କାମ ଯେଉଁଟା ଆମେ କାମ କରିବା କଥା, କିନ୍ତୁ ସେ କାମ ଆମକୁ କରିବାକୁ ଦେଉନାହାନ୍ତି। ସେମାନେ କହୁଛନ୍ତି ନା କ'ଣ ଆମେ ସେ କାମଟାକୁ ଦେବା।
ଲୋକଙ୍କୁ ପଚାରି ବୁଝିଲେ ଲୋକଙ୍କର ମତାମତ କ'ଣ ଏବଂ ସତାସତ୍ୟ କ'ଣ ଏବଂ ଏହାର ବାସ୍ତବ ଚିତ୍ର କ'ଣ, ପ୍ରଗତି ନା ପ୍ରହସନ। ତେବେ ଆଗାମୀ ପଞ୍ଚାୟତରେ ଦେଖାହେବ। ନମସ୍କାର।